ନମସ୍କାର, ମୁଁ ତପନ। ସରିଲା ଭୋଟିଂ, ଏବେ ଗଣତିକୁ ଅପେକ୍ଷା। 22 ବର୍ଷ ପରେ ହେଲା ନିର୍ବାଚନ, 24 ବର୍ଷ ପରେ କଂଗ୍ରେସକୁ ମିଳିବ ଅଣଗାନ୍ଧୀ ନେତୃତ୍ୱ। କିଏ କାନ୍ଧେଇବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ଭାର? 19 ତାରିଖରେ ସ୍ପଷ୍ଟ ହେବ ଖଡ଼ଗେ ନା ଥରୁର। ଯୁଦ୍ଧକୁ ଗଲା ଭଳି ଘରୁ ନେଲେ ମେଲାଣି। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ରାଲି କରି ଓପନ ହୁଡ୍ କାର୍ରେ ସିବିଆଇ ଅଫିସ ଗଲେ ମନୀଷ ସିସୋଦିଆ। ଅବକାରୀ ଦୁର୍ନୀତିରେ ବନ୍ଧା ହେବେ କି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ? ରୁଷକୁ ନାଟୋର ନାଲି ଆଖି। ପରମାଣୁ ସମରାଭ୍ୟାସ କଲେ ନାଟୋର 14 ସଦସ୍ୟ ରାଷ୍ଟ୍ର। ସେପଟେ ପୁଣି କିଭ୍ ଥରହର କଲା ମସ୍କୋ ସେନା। ଚାଷୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଦୀପାବଳି ଭେଟି। ଏସବୁକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ଫୋକସ୍ ପଏଣ୍ଟ। କଂଗ୍ରେସର କ୍ୟାପ୍ଟେନ୍ ପଦ ପାଇଁ ସରିଲା ଭୋଟ। ବାଲାଟ ବକ୍ସରେ ସିଲ୍ ହୋଇଛି ଖଡ଼ଗେ ଏବଂ ଥରୁରଙ୍କ ଭାଗ୍ୟ। 19 ତାରିଖରେ ହେବ ଗଣତି, ଜଣାପଡ଼ିବ କିଏ ହେବେ ଗ୍ରାଣ୍ଡ ଓଲ୍ଡ ପାର୍ଟିର ମୁଖିଆ। ଦୀର୍ଘ 22 ବର୍ଷ ପରେ କଂଗ୍ରେସର ସର୍ବୋଚ୍ଚ ପଦ ପାଇଁ ନିର୍ବାଚନ ହୋଇଥିବା ବେଳେ 24 ବର୍ଷ ପରେ ଦଳକୁ ମିଳିବ ଅଣଗାନ୍ଧୀ ନେତୃତ୍ୱ। ନିର୍ବାଚନ ପ୍ରକ୍ରିୟାକୁ ଦଳର ନେତାମାନେ ସ୍ୱାଗତ କରିଥିବା ବେଳେ ଲଢ଼େଇ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର।
137 ବର୍ଷରେ କଂଗ୍ରେସରେ ଷଷ୍ଠ ନିର୍ବାଚନ। ଭୋଟ ବାକ୍ସରେ ସିଲ୍ ଖଡ଼ଗେ ଥରୁରଙ୍କ ଭାଗ୍ୟ। 24 ବର୍ଷ ପରେ ଜଣେ ଅଣଗାନ୍ଧୀ ହେବେ କ୍ୟାପଟେନ୍। 22 ବର୍ଷ ପରେ କଂଗ୍ରେସ କ୍ୟାପଟେନ୍ ପଦ ପାଇଁ ନିର୍ବାଚନ। ଦୁଇ ଦଶନ୍ଧି ପରେ ପ୍ରଥମ ଥର ପାଇଁ ଅଣଗାନ୍ଧୀ ପରିବାରରୁ ନେତା ବାଛିଛି ଗ୍ରାଣ୍ଡ ଓଲ୍ଡ ପାର୍ଟି। ମଇଦାନରେ ଦଳର ଦୁଇ ସାଉଥ ଷ୍ଟଲୱାର୍ଟ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। ଦିଲ୍ଲୀ ଏଆଇସିସି ମୁଖ୍ୟାଳୟରେ ମତଦାନ କରିଛନ୍ତି ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ଜୟରାମ ରମେଶଙ୍କ ସମେତ କଂଗ୍ରେସର ବହୁ ବରିଷ୍ଠ ନେତା ଭୋଟ ଦେଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଚାଲିଥିବା ବେଳେ ବେଲାରୀର ସଙ୍ଗନକାଲୁରେ ଭୋଟ ଦେଇଛନ୍ତି ରାହୁଲ ଗାନ୍ଧୀ। ସେହିପରି ପ୍ରାର୍ଥୀ ମଲ୍ଲିକାର୍ଜୁନ ଖଡ଼ଗେ ବେଙ୍ଗାଲୁରୁରେ ଏବଂ ଶଶି ଥରୁର ଥିରୁଅନନ୍ତପୁରମରେ ମତଦାନ କରିଛନ୍ତି। ଖଡ଼ଗେ ଏବଂ ଥରୁରଙ୍କ ପ୍ରତିକ୍ରିୟା, ଏହା କୌଣସି ଲଢ଼େଇ ନୁହେଁ, ବରଂ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା। ଦଳକୁ ଅଧିକ ମଜବୁତ ଏବଂ ସଂଗଠିତ କରିବାରେ ଏହା ଏକ ବିଧିବଦ୍ଧ ପ୍ରକ୍ରିୟା।
It is friendly, there is nothing. And we together we have to build the party. So I think that everybody will forget after election.
Sir, would you wish Mr. Tharoor also a good luck? Would you wish Mr. Tharoor a good luck today?
No, he telephoned me. He said good luck. I also said same to you.
I'm sure that whatever judgment they exercise will be in the best interest of the party. Absolutely no doubt about that. Not just the exactly as I predicted when I first called for an election 2 years ago, it has completely energized the party, but it's also galvanized public interest and public attention. Today I called Mr. Kharge and I wished him well, and I said that, whatever has happened, we remain colleagues and friends. He's a respected elder of mine, and I look forward to working with him after this is over. And he said the same to you, he said, and I'm very grateful. We have to approach this in the right spirit.
Congress ପାର୍ଟିର 137 ବର୍ଷର ଇତିହାସରେ ଷଷ୍ଠ ଥର ପାଇଁ ଅନୁଷ୍ଠିତ ହୋଇଛି ଆଭ୍ୟନ୍ତରୀଣ ନିର୍ବାଚନ। ଦେଶର 65ରୁ ଅଧିକ ସ୍ଥାନରେ ଭୋଟ ଦେଇଛନ୍ତି ପିସିସି ସଦସ୍ୟ ଏବଂ ଡେଲିଗେଟ୍। ନିରପେକ୍ଷ ନିର୍ବାଚନ ପାଇଁ କରାଯାଇଥିଲା ସମସ୍ତ ବନ୍ଦୋବସ୍ତ। ଦଳର ଦାବି, କଂଗ୍ରେସ ଭଳି ଅନ୍ୟ କୌଣସି ଦଳର ନାହିଁ ସୁବ୍ୟବସ୍ଥିତ ନିର୍ବାଚନ ପ୍ରଣାଳୀ।
आज तो उनको सबको देखना, जो भी उन्होंने किया है, प्रचार किया अपने, उसमें से वो बॉक्स के अंदर गिरना है, बॉक्स में पता चल जाएगा।
137 साल के इतिहास में ये छठा बार है जहां चुनाव हो रहा है। एकमात्र पॉलिटिकल पार्टी जहां इलेक्शन होते हैं अपने अध्यक्ष पद के लिए। कांग्रेस पार्टी हमारे देश की एकमात्र पॉलिटिकल पार्टी है जहां एक अपने संगठन के अंदर एक निष्पक्ष चुनाव आयोग बैठाया है। हमारे यहाँ एक टीएन शेषन के रूप में मधुसूदन मिस्त्री जी हैं, वो निष्पक्ष तरीके से चुनाव करा रहे हैं, पूरी पारदर्शिता से करा रहे हैं।
2019 ଠାରୁ କଂଗ୍ରେସରେ ନାହାନ୍ତି ସ୍ଥାୟୀ ଅଧ୍ୟକ୍ଷ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ କାମଚଳା ଅଧ୍ୟକ୍ଷ ଦାୟିତ୍ୱ ତୁଲାଇ ଆସୁଛନ୍ତି ସୋନିଆ ଗାନ୍ଧୀ। ତେବେ ଗାନ୍ଧୀ ପରିବାର ନେତୃତ୍ୱକୁ G23 ଗୋଷ୍ଠୀର ଖୋଲାଖୋଲି ବିରୋଧ ପରେ ରେସ୍ରୁ ଓହରି ଯାଇଥିଲେ ସୋନିଆ ଏବଂ ରାହୁଲ। ଗାନ୍ଧୀ ପରିବାର ନିର୍ବାଚନଠାରୁ ଦୂରେଇ ରହିବା ସତ୍ତ୍ୱେ ଖଡ଼ଗେଙ୍କୁ 10 ଜନପଥ ପ୍ରାର୍ଥୀ ବୋଲି କୁହାଗଲା। ଏପରିକି ସୋନିଆ ଏବଂ ରାହୁଲଙ୍କୁ ରିମୋଟ କଣ୍ଟ୍ରୋଲ ବୋଲି ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି, ଯାହାକୁ ଖଣ୍ଡନ କରିଛନ୍ତି କଂଗ୍ରେସ ନେତା।
कांग्रेस एक अकेली ऐसी पार्टी है जिसमें पारदर्शिता से चुनाव हो रहा है। आज हर प्रदेश कांग्रेस कमेटी के मुख्यालय पर पूरे देश में मतदान हो रहा है। दोनों जो प्रत्याशी लड़ रहे हैं, वो उनके जो पोलिंग एजेंट हैं वहां पे मौजूद हैं और एक पारदर्शिता से एक प्रक्रिया की जा रही है। उस प्रक्रिया की सराहना की जानी चाहिए।
यदि गांधी भी परिवार से चुने जाते रहे हैं तब भी इस प्रक्रिया को अपनाया जाता था। और कोई सोनिया गांधी जब पहली बार बनी थी तब भी चुनाव हुआ था और उसके बाद लगातार विश्वास व्यक्त किया सोनिया जी पे, राहुल जी पे। जब उन्होंने कहा हम नहीं लड़ेंगे चुनाव, तब ये मतदान की स्थिति आई है। फिर चुनाव प्रक्रिया हर 5 साल में होता ही है, उसमें कोई बात नहीं। लेकिन कोई अभी उनके कद इतना बड़ा है, उनके योगदान इतना बड़ा है उस परिवार का, तो उसके खिलाफ कोई चुनाव नहीं लड़ते थे। इसका मतलब ये नहीं कि हमारे यहाँ चुनाव, आंतरिक चुनाव नहीं होते।
कि लोकतंत्र में कांग्रेस पार्टी ने एक उदाहरण स्थापित किया है कि एक डेमोक्रेटिक, ओपन, ट्रांसपेरेंट चुनाव होता है और हमने करके दिखाया है। ये हम सबके लिए बहुत बड़ी एक जीत का विषय है कि व्यक्ति कौन जीतता है महत्वपूर्ण नहीं है, लेकिन कांग्रेस पार्टी का जो एक संकल्प है उदयपुर में हम लोगों ने लिया था कि एक नई दिशा में नई ऊर्जा से हम लोग काम करें, वो आज पूरा होने जा रहा है और मैं समझता हूँ जो भी जीत कर आएगा उसको पूरा समर्थन तमाम कांग्रेस के लोग देंगे।
गर्व है कि हम दुनिया की, और मेरी जानकारी के अनुसार हम दुनिया की एकमात्र ऐसी पॉलिटिकल पार्टी है जहां पर एक पीसीसी का डेलीगेट, हमारा कार्यकर्ता अपने अध्यक्ष का चुनाव करता है। हम जो लोकतंत्र की दुहाई देते हैं, रोज देते हैं, हमने एक मिसाल कायम करी कि हमारे यहाँ आंतरिक लोकतंत्र है।
ଭୁବନେଶ୍ୱର ରାଜ୍ୟ କଂଗ୍ରେସ ଭବନରେ ମତଦାନ କରିଛନ୍ତି 400ରୁ ଅଧିକ ଡେଲିଗେଟ୍। ଏଥିପାଇଁ କରାଯାଇଥିଲା ଦୁଇଟି ବୁଥ୍। ଖଡ଼ଗେ ଏବଂ ଥରୁରଙ୍କ ଏଜେଣ୍ଟଙ୍କ ଉପସ୍ଥିତିରେ ସୁରୁଖୁରୁରେ ସମ୍ପନ୍ନ ହୋଇଛି ମତଦାନ।
ଆମର best of luck to both our candidates. ଆମର ପ୍ରେସିଡେଣ୍ଟ ଇଲେକ୍ଟ ଦୁଇ ଜଣ ଅଛନ୍ତି, ଆମେ ଦୁଇ ଜଣଙ୍କୁ ସଦ୍ଭାବନା ଏଠି ଆପଣଙ୍କ ସାମ୍ନାରେ ଜଣାଉଛୁ।
ମଲ୍ଲିକାର୍ଜୁନ ଖଡ଼ଗେ ଗୋଟା 9 ଥର ଏମଏଲଏ, 7 ଥର ମନ୍ତ୍ରୀ, 2 ଥର ଲୋକସଭାରେ ଅପୋଜିସନ ଲିଡର। ଏଭଳିଆ କ୍ୟାଣ୍ଡିଡେଟ୍ ଛାଡ଼ିବୁ ଆମେ?
137 ବର୍ଷର ପୁରୁଣା ପାର୍ଟି କଂଗ୍ରେସ ହେଲେ ଆଭ୍ୟନ୍ତରୀଣ ନିର୍ବାଚନ ହୋଇଛି ମାତ୍ର 6 ଥର। 1939, 1950, 1977, 1997, 2000 ଏବଂ 2022ରେ ଦଳର ସର୍ବୋଚ୍ଚ ପଦ ପାଇଁ ହୋଇଛି ଭୋଟ। 1939ରେ କଂଗ୍ରେସରେ ପ୍ରଥମ ଥର ପାଇଁ ହୋଇଥିଲା ନିର୍ବାଚନ। ମହାତ୍ମା ଗାନ୍ଧୀଙ୍କ ଅନୁଗତ ପି ସୀତାରାମୈୟାଙ୍କୁ ହରାଇ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଦେଶ ସ୍ୱାଧୀନ ହେବା ପରେ 1950ରେ ଦ୍ୱିତୀୟ ନିର୍ବାଚନ କରିଥିଲା ଦଳ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ସମର୍ଥକ ଆଚାର୍ଯ୍ୟ କୃପାଳିନୀଙ୍କୁ ପରାସ୍ତ କରିଥିଲେ ସର୍ଦ୍ଦାର ପଟେଲଙ୍କ ପ୍ରାର୍ଥୀ ପୁରୁଷୋତ୍ତମ ଦାସ ଟଣ୍ଡନ। 1997ରେ ତୃତୀୟ ନିର୍ବାଚନରେ କେ ବ୍ରହ୍ମାନନ୍ଦ ରେଡ୍ଡି ଦୁଇ ଦିଗ୍ଗଜ କଂଗ୍ରେସ ନେତା ସିଦ୍ଧାର୍ଥ ଶଙ୍କର ରୟ ଏବଂ କରଣ ସିଂଙ୍କୁ ହରାଇ ଅଧ୍ୟକ୍ଷ ନିର୍ବାଚିତ ହୋଇଥିଲେ। 2000 ହୋଇଥିଲା ପଞ୍ଚମ ନିର୍ବାଚନ, ଯେଉଁଥିରେ ଗାନ୍ଧୀ ପରିବାରକୁ ଚ୍ୟାଲେଞ୍ଜ ଦେଇଥିଲେ ଜିତେନ୍ଦ୍ର ପ୍ରସାଦ, ଯେଉଁଠି ସୋନିଆ ଗାନ୍ଧୀ ସହଜରେ ଜିତେନ୍ଦ୍ରକୁ ହରାଇ ବିଜୟୀ ହୋଇଥିଲେ। ସୋନିଆ ଗାନ୍ଧୀ ପ୍ରଥମେ 1998ରୁ 2000 ଏବଂ ପରେ 2000ରୁ 2017 ଯାଏଁ 19 ବର୍ଷ ଧରି ଦଳର ମଙ୍ଗ ଧରିଥିଲେ। 2017ରେ ସୋନିଆ ଗାନ୍ଧୀ ପଦ ଛାଡ଼ିବା ପରେ ରାହୁଲ ଗାନ୍ଧୀଙ୍କୁ ସର୍ବସହମତିରେ କ୍ୟାପ୍ଟେନ୍ ସିଟ୍ରେ ବସାଇଥିଲା ଦଳ। 2019 ଲୋକସଭା ନିର୍ବାଚନରେ କଂଗ୍ରେସର ବିପର୍ଯ୍ୟୟ ପରେ ପଦ ଛାଡ଼ିଥିଲେ ରାହୁଲ। ସେବେଠୁ ଦଳର କାମଚଳା ଅଧ୍ୟକ୍ଷ ଭାର ସମ୍ଭାଳି ଆସୁଛନ୍ତି ସୋନିଆ। 2000 ମସିହା ପରେ ପୁଣି ଦୀର୍ଘ 22 ବର୍ଷର ଅନ୍ତରାଳରେ ନିର୍ବାଚନ କରାଇଛି କଂଗ୍ରେସ ପାର୍ଟି। ଚଳିତ ଥର ଗାନ୍ଧୀ ପରିବାର ବାହାରେ ହେଉଛି ଲଢ଼େଇ। ଦଳର ସର୍ବୋଚ୍ଚ ପଦ ପାଇଁ ଦକ୍ଷିଣ ଭାରତର ଦୁଇ ଛାମୁଆ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ମଧ୍ୟରେ ହେଉଛି ସିଧାସଳଖ ଟକ୍କର। ସ୍ୱାଧୀନତା ପରଠାରୁ କଂଗ୍ରେସ ପାର୍ଟି ମୋଟ 18 ଜଣ ଅଧ୍ୟକ୍ଷ ଦେଖିଥିବା ବେଳେ ନେହେରୁ ଗାନ୍ଧୀ ପରିବାର ରହିଛନ୍ତି 5 ଜଣ। ସେମାନେ ହେଲେ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ। 1951ରୁ 54 ମଧ୍ୟରେ ଜବାହରଲାଲ ନେହେରୁ ରହିଥିଲେ କଂଗ୍ରେସ ଅଧ୍ୟକ୍ଷ। ପରେ ଇନ୍ଦିରା ଗାନ୍ଧୀ 1959, 1966ରୁ 1967 ଏବଂ 1978ରୁ 84 ମଧ୍ୟରେ ତିନିଥର ସମ୍ଭାଳିଥିଲେ ଦଳର ମଙ୍ଗ। ରାଜୀବ ଗାନ୍ଧୀ 1985ରୁ 1991 ପର୍ଯ୍ୟନ୍ତ ହୋଇଥିଲେ କଂଗ୍ରେସ କ୍ୟାପ୍ଟେନ୍। ତାଙ୍କ ପରେ ସୋନିଆ ଗାନ୍ଧୀ 1998ରୁ 2017 ଯାଏଁ ସ୍ଥାୟୀ ଅଧ୍ୟକ୍ଷା ଥିବାବେଳେ 2019ରୁ ବର୍ତ୍ତମାନ ଯାଏଁ କାମଚଳା କ୍ୟାପ୍ଟେନ୍ ଦାୟିତ୍ୱ ତୁଲାଇଛନ୍ତି।
ସେହିପରି ରାହୁଲ ଗାନ୍ଧୀ ନେହେରୁ ଗାନ୍ଧୀ ପରିବାରର ପଞ୍ଚମ ଦାୟାଦ ଭାବେ 2017ରୁ 2019 ଯାଏ ଦଳର ମଙ୍ଗୁଆଳ ଥିଲେ। ଅର୍ଥାତ୍ ଗତ 75 ବର୍ଷ ମଧ୍ୟରେ ନେହେରୁ ଗାନ୍ଧୀ ପରିବାର ହାତରେ ଦୀର୍ଘ 4 ଦଶନ୍ଧି ଧରି ରହିଆସିଛି କଂଗ୍ରେସ ନେତୃତ୍ୱ। 5 ପିଢ଼ି ମଧ୍ୟରେ ସୋନିଆ ଗାନ୍ଧୀ ସର୍ବାଧିକ 19 ବର୍ଷରୁ ଅଧିକ ସମୟ କଂଗ୍ରେସର ଅଧ୍ୟକ୍ଷ ରହିଛନ୍ତି। ବାଲଟ ବକ୍ସରେ ସିଲ୍ ହୋଇଛି ଖଡ଼ଗେ ଏବଂ ଥରୁରଙ୍କ ଭାଗ୍ୟ। ଭୋଟ ବାକ୍ସଗୁଡ଼ିକୁ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟକୁ ନିଆଯାଇ 19 ତାରିଖରେ ଗଣତି ସହ ପ୍ରକାଶ ପାଇବ ଫଳାଫଳ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।